ଗୋଡ଼ରେ ଚିଙ୍ଗୁଡ଼ି, ହାତରେ ହଳି ପକେଇକି ମୋ ରାମଚନ୍ଦ୍ର, ମତେ ମାରିଦେଇ ଯାଇଥାନ୍ତୁ ହେଲେ। ଭିତର କଥା ତ ଘରେ ଖୋଲିକି କହିଲି। ମୁଁ ଏଇଠିକି ନେବି ବୋଲିକି ସବୁ ନାହିଁ କଲେ, କହିଲେ 6 ନମ୍ବର ତାକୁ ନେଇଯା, 6 ନମ୍ବର ନେଲେ ଭଲ ହେଇଯିବ। ମୁଁ ଏତେ ମାୟା ଜାଣିପାରିଲିନି। ମୋ ଧନକୁ ନେବି ବୋଲି ମେଡ଼ିକାଲ କହୁଥିଲି। ମୋ ନାଁ କୁନ୍ତଳା ନାୟକ।
କଣ ହେଇଛି? କୋଉଠି ଅଛି ତମ ଘର କୋଉଠି?
ଆମର ଭୀମପୁର।
ଭୀମପୁର। କଣ ହେଇଛି ତମର?
ମୋ ପିଲାକୁ ମାରିକି ବାନ୍ଧିକିରି ବାଗିଆ ପକେଇକିରି ଆମକୁ ଡକେଇଲେ ଥାନାକୁ।
ପୁଅ ନାଁ କଣ?
ତୋଫାନ ନାୟକ।
ହଁ, କୁହ, କଣ ହେଇଛି?
ମୋ ପିଲାର ଚାରିଆଡେ ମାରିକି ସିଝେଇ ଦେଇଛନ୍ତି, ଫୁଲେଇ ଦେଇଛନ୍ତି ଔଷଧ ଜାଗା ଚାରିଆଡେ।
ତମର ପୁଅର କଣ ହେଇଥିଲା?
କିଛି ନାହିଁ, ଭଲ ପିଲାଟା। ଗଲା ହାରି ବାରି ଛାଟିକି ବାରିଦେଲା ବୋଲି ତାକୁ ବାଡେଇଛନ୍ତି ଗାଁରେ ଲୋକ।
କୋଉ ଗାଁ ଲୋକ?
ଖଣତିଆ ମାନେ ଗୋଟ ହେଇକି ମାରିକି ପକେଇ ଦେଇକି ବାନ୍ଧିଦେଲେ ନିଲୁଆ ଖରାରେ 4ଟା ବେଳେ, 2ଟା ବେଳେ।
କାଲି 4ଟା ବେଳେ?
ହଁ, କାଲି 4ଟା ବେଳୁ ମୋ ପିଲାର ଗହଳ ଚହଳ ଶୁଭିଲା ନାହିଁ।
କଣ ଏବେ ହେଇଛି ତମ ପୁଅର?
ମୋ ପୁଅ ତ 6 ନମ୍ବର ଠେ ମୂର୍ତ୍ତି ହେଇଗଲା।
ମେଡିକାଲ କେବେ?
ଏଇଠୁ ମେଡିକାଲରୁ ଗଲା ଆସିକି ତାର ଗନ୍ଥା ଗର୍ତ୍ତ ପଡିଗଲେଣି।
କେତେବେଳକୁ ମେଡିକାଲ ନେଲ?
ସକାଳ 8ଟା 7ଟା ବେଳେ।
କଣ ହେଇଥିଲା, କଣ ତା ମେଡିକାଲ ନେଲ?
ସେ ଖାଲି ରକ୍ତ ବାନ୍ତି କରୁଥେ, ରକ୍ତ ଝାଡା ହଉଥେ, ଆଉ କହୁତେ ମୋ ଛାତି, ମୋ ମଟ।
ଏଠି ଡାକ୍ତର କଣ କହିଲା?
ଏଇ ଡାକ୍ତର ମାନେ ଲେଖିଦେଲା।
ଲେଖିଦେଲେ, କଣ କହିଲା, କଣ ହେଇଛି ବୋଲି କହିଲା?
କହିଲା ତାକୁ କଣ ହେଇଛି, ମାରିଛନ୍ତି, ବାଡେଇଛନ୍ତି, ସେ ବହୁତ ସାଂଘାତିକ ହେଇଗଲା।
କିଏ ବାଡେଇଛି ବୋଲି ଭାବୁଛ ମାଉସୀ?
ମା, ସେଇ ଖଣତିଆ ବାଡଉଥିଲେ ତ ଆମକୁ ସବୁ ଏମିତି କହିଲା ହେଇକି ଆଉ କହିଲେ ଫେର ଥାନା ଆଣି ଦେଇଦେଲେ।
ତମେ କିଛି ଏତଲା ଦେଇଛ ବାଣପୁର ଥାନାରେ?
ଆମକୁ ଡକେଇଲେ ବାବୁ ମାନେ, ଆମେ ଆଇଲୁ।
ପିଲା ନେଇକି
ଆମେ କିଛି ଜାଣିନୁ।
ଥାନାରୁ କେତେବେଳକୁ ନେଲ?
ଏତିକି ବେଳକୁ ଏକା ନେଲୁ।
ତ ଇଏ ଗଲା ପରେ ସେ ଖାଇ ପିଇକି ଶୋଇଲା?
ଶୋଇକି ତ ଖାଲି ଗେଁ ଗେଁ ହେଲା, ଅଟୋରେ ବଇକି ଗେଁ ଗେଁ ହେଲା, ବୋଉଲୋ ମୁଁ ମରିଯିବି, ବୋଉଲୋ ମୁଁ ମରିଯିବି।
ନାଇଁ, ଘରକୁ ନେଲା ପରେ ମେଡିକାଲ ଦେଖେଇଥାନ୍ତା ଯଦି ଏଠି।
ନାଇଁ, ଏଇ ମେଡିକାଲ ଦେଖେଇବାକୁ ମୁଁ କହିଲା ବାବୁ ମାନେ କହିଲେ।
ନାଁ କଣ?
ମୋ ନାଁ ସସ୍ମିତା ନାୟକ।
କଣ ହେଇଛି?
କଣ ହେଇଛି ନା, ସ୍ୱାମୀକି ମାରି ଦେଇଛନ୍ତି।
କିଏ ମାରିଛି?
ଗାଁ ଲୋକ ମାରିଛନ୍ତି, ପୋଲିସ ଏଇ ଯୋଉ ଖଣତ ମାରି ଦେଇଛନ୍ତି। ତ ପୋଲିସ କି ଯେତେବେଳେ ଇନଭେଷ୍ଟ କରି, ପୋଲିସ ବାଲା କହିଲେ ନାଇଁ ସେମାନେ ମାରିଛନ୍ତି, ଯୋଉ କଣ ମାରିଛନ୍ତି, ପୋଲିସ କଣ ଦାୟିତ୍ୱ ନେବେ?
କାଲି କେତେବେଳେ ଘଟଣା ଇଏ?
କାଲି ଏଇ 4ଟା 5ଟା ବେଳକୁ ଘଟଣା ହେଇଛି।
ତମେ କେମିତି ଶୁଣିଲ କଣ?
ଶାଶୁ ହିଁ ଶୁଣେଇଲେ। ସେମାନେ ସବୁ ଥିଲେ ନା, ମୁଁ ନଥିଲି। ମୁଁ ଭୁବନେଶ୍ୱରରେ ରହୁଛି। ସ୍ୱାମୀ ସ୍ତ୍ରୀ ଭୁବନେଶ୍ୱରରେ ହିଁ ରହୁଥିଲେ। ସେ ପରଦିନ ଘରକୁ ବି ଯାଇଥିଲେ, ଆସିକି କହିଲେ ମୋର କାମ ଅଛି ଗାଁରେ କହିକି ତ ଆସିକି ନାହାନ୍ତି।
କଣ ଭାବୁଛ, କଣ ହେଲା ବୋଲି, କିଏ ବାଡେଇକି ମାରିଛି ବୋଲି କଣ?
ଗାଁ ଲୋକ ବାଡ଼େଇଛନ୍ତି କି ପୋଲିସ ବାଡ଼େଇଛନ୍ତି ସେ ବିଷୟରେ ବି ଜାଣିନି। ହେଲେ ତମେ ହିଁ ଇଏ କର, ଇନଭେଷ୍ଟ କର, ମୁଁ କଣ କହିବି?
ପୋଲିସ କଣ କହୁଛ?
ବାଡ଼େଇଛନ୍ତି ଆଉ କଣ କରିବେ? ଯୋଉ ପିଲା କେସରେ ଯେବେ ବାହାର ଲୋକକୁ କହିକି ବାଡ଼େଇଛନ୍ତି, ପୋଲିସ ଯେତେବେଳେ ଆସିଛନ୍ତି ସେ ଦାୟିତ୍ୱ ନେଲେ କଣ ଯେ ତାକୁ ମାଡ଼ ହେଇଛି? କେହି ତ ତାକୁ ଦାୟିତ୍ୱ ନେଲେନି ନା। ସ୍ୱାମୀ କେମିତି ମାଡ଼ ହେଇଛି, କଣ ହେଇଛି, କାହିଁକି କେହି କିଛି କହିଲେନି, ପଠେଇଦେଲେ, କହିଲେ ଯ ଘରକୁ, 6 ନମ୍ବର ମେଡିକାଲରେ ଦେଖେଇବେ। ସେଟା ପୋଲିସ ଇନଭେଷ୍ଟ କରିବା କଥା ଯେ କିଏ ମାରିଛି ବୋଲି। ସିଏ ବାହାର ଲୋକ ଯେବେ କହିଦେଲେ ଚୋରି କରିଛି ପିଲା କେସରେ, ତ ପୋଲିସ କଣ ଦାୟିତ୍ୱ ନେଲେ? ଏବେ ମୋ ପୁଅ ଦିଟା, ଝିଅ ଗୋଟେ, ତାଙ୍କ ଦାୟିତ୍ୱ କିଏ ନବ? ମୁଁ ଏବେ କେମିତି ବଞ୍ଚିବି, କେମିତି ରହିବି? ଆପଣ ହିଁ ସାହେବ, ଆଉ କଣ କହିବି?
ବିକାନି।
କଣ ହେଇଛି ଘଟଣା?
ମୋ ପୁଅ ଖଣତିରେ ନଡ଼ିଆ ତୋଳିବାକୁ ଯାଉଥିଲା। ପୋଲିସ ଯାଇକି ତାକୁ ଆଇଲେ।
ପୋଲିସ କେମିତି ଆଣିଲେ ବାନ୍ଧିବା କଥା?
ପୋଲିସ ଡକେଇଲେ।
ହଁ, ପୁଅ ବନ୍ଧା ହେଇଥିଲା, ପୋଲିସ ଡାକି ଆଣିଲେ ତାକୁ?
ହୁଁ।
କଣ?
ପୋଲିସ ଯାଇକି ତାଙ୍କୁ ଧରିକି ଆସିଲା ପରେ ଘରକୁ ଆମର ଫୋନ କଲେ। ଫୋନ କଲା ପରେ ଯଦି ନ ନବ ପିଲାଙ୍କୁ ତାହେଲେ ତମକୁ ଜେଲ ଦିଆ।
ହୁଁ, ତାପରେ?
ସେଟା ଆମକୁ କହିଲେ, ତମେ ପିଲାକୁ ନେଇଯାଅ। ଆମେ କହିଲୁ, ଆଜ୍ଞା, ପିଲାକୁ ଜେଲ ଦେଇଦିଅ 2 ମାସ। ହେଁ, କହିଲେ, ନାଇଁ, ପିଲାକୁ ଯେତେ ଶୀଘ୍ର ପାରୁଛ ତମେ ନେଇଯାଅ। ଆମେ କହିଲୁ, ବାଣପୁର ମେଡ଼ିକାଲରେ ଆମେ ଦେଖେଇବୁ। ହେଲା, ନାଇଁ ନାଇଁ, ତମେ ଯାଅ ହେରି, ତମେ ଭୁବନେଶ୍ୱର ମେଡ଼ିକାଲରେ ଦେଖେଇବ, 6 ନମ୍ବର ମେଡ଼ିକାଲ। ଏତିକି କହିଲେ।
କିଏ କହିଲେ ଆପଣଙ୍କୁ?
ଏଇଟା କେତେ ରାତିରେ?
ହୁଁ।
ତାପରେ?
ଏଠୁ ସକାଳ ପାଇଲା ବେଳକୁ ପିଲା ଯାହା ହଉଥିଲା ତ ଏଠୁ ନେଲା ବେଳେ।
ମେଡିକାଲ ଆଣିଲେ?
ସକାଳୁ ମେଡ଼ିକାଲରେ ଆଣିଥିଲି। ମେଡ଼ିକାଲ ଆଣିକି ରକ୍ତ ବାନ୍ତି, ଆଡ଼ୁ ଏଗୁଡ଼ା ସବୁ ବାଡ଼ିଆ ମରା ହେଇଛି ପିଠି। ଆମେ ନେଇକି ଭୁବନେଶ୍ୱର ଗଲୁ।
କିଏ ବାଡେଇଥିଲା?
ହୁଁ?
କିଏ ବାଡେଇଥିଲା?
ବାଡ଼େଇଥିଲେ ଖଣତିଆ।
ତାପରେ ମେଡିକାଲ ନେଇଗଲେ?
ହଁ।
ବାଣପୁର ଆଣିଲେ?
ବାଣପୁର ମେଡ଼ିକାଲରେ ଦେଖେଇକି ସେ ସେଠିକି ପଠେଇଦେଲେ, କହିଲେ ଭୁବନେଶ୍ୱର ଜହରି ନେଇକି ମେଡ଼ିକାଲରେ ଯେତେବେଳେ ଦେଖେଇଲୁ, ପିଲା 10-20 ମିନିଟ୍ ଯାଇନି, ପିଲା ମରିଗଲା।
ଆଚ୍ଛା, ଏଇଠି ଗୋଟେ ପୋଲିସ ଯେତେବେଳେ ରାତିରେ ତାକୁ ନେଇକି ଆସେ, ସନ୍ଧ୍ୟାବେଳେ ନେଇକି ଆସିଲା, ବାନ୍ଧିବା, ସେ ବନ୍ଧା ହେଇକି ଥିଲା, ପୋଲିସ ଧରିକି ଆସିଲା ନା କେମିତି ଆସିଲା?
ବନ୍ଧା ହେଇଥିଲା।
ବନ୍ଧା ହେଇଥିଲା, ଧରିକି ଆସିଲା। ପୋଲିସର ଏଠି ଦାୟିତ୍ୱ ଥିଲା ନା ନାଇଁ ଯେ ରାତିରେ ମେଡିକାଲ ଟ୍ରିଟମେଣ୍ଟ କରାଇବା? ଆପଣ ଯେହେତୁ କହିଲେ ବାଣପୁର ନେବା ପାଇଁ, ପୋଲିସ କଣ କହିଲା?
ସେ କହିଲେ ଯେ ତମେ ନେଇକି ଭୁବନେଶ୍ୱର କାଲି ସକାଳୁ ଯିବ।
ନା, ପୋଲିସର ଦାୟିତ୍ୱ ଥିଲା ନା ନାଇଁ ଏଠି ନବା ପାଇଁ ମେଡିକାଲ?
ଆଁ?
ପୋଲିସର ଦାୟିତ୍ୱ ଥିଲା ନା ନାଇଁ ମେଡିକାଲ ନବା?
ମୁଁ ଆଜ୍ଞା ମୂର୍ଖ ଲୋକ, ମୁଁ ସେଟା ଜାଣିନି।
ହଁ, ନା, ପୋଲିସର କର୍ତ୍ତବ୍ୟ ନା ନାଇଁ?
ହଁ।
କଣ?
ନବା ପାଇଁ ମେଡ଼ିକାଲ। ଆମକୁ ଦେଇଦେଲେ ପିଲାକୁ, ଆମେ ପିଲାକୁ ଧରି ପଳେଇଲୁ।
ଆପଣ ଯୋଉ ନେଲେ, ଅଣ୍ଡରଟେକିଂ ଲେଖିକି ନେଲେ?
ନାଇଁ, ହଁ।
ପିଲା ସୁସ୍ଥ ଥିଲା ବୋଲି ଅଣ୍ଡରଟେକିଂ ଲେଖିକି ନେଲେ କି?
ପିଲାକୁ ଯେତେବେଳେ ସେ ସାଇନଟେ ଲେଖିଲେ, ମତେ କହିଲେ ତମେ ଟିପ ଚିହ୍ନଟେ ଦିଅ। ମୁଁ କହିଲି, ମୂର୍ଖ ଲୋକ, ମୁଁ ତ ଦସ୍ତଖତ ଜାଣିନି, ମୁଁ ଆଉ ଟିପ ଚିହ୍ନ କଣ ଦେବି?
ଆଚ୍ଛା, ୟାକୁ ନେଇକି କଣ ଥାନାରେ ଅଭିଯୋଗ ହେଲାଣି?
ହୁଁ?
ଥାନାରେ ଏବେ ଦେଲେ, ଏତଲା ଦେଲେ?
ନାଇଁ।
ଏତଲା ଦିଆ ହେଲାଣି ଏବେ ଥାନାରେ?
ଏବେ ଦିଆହେଇଛି।
ଆଚ୍ଛା, ପୋଲିସ କଣ କହୁଛି?
ପୋଲିସ କିଛି କହିନାହାନ୍ତି। ବୋଉ
ପୋଲିସ ପୋଲିସ
ଏ ଯୋଉ ମାରିବାରେ କିଏ, କାହାର ମୁଖ୍ୟ ଦାୟୀ?
ପୋଲିସ ବାବୁଙ୍କର। ପୋଲିସ ବାବୁଙ୍କର।
ଆଉ ଯୋଉମାନେ ବାଡେଇଛନ୍ତି କହୁଛନ୍ତି?
ତାଙ୍କ ଆମକୁ ନାଁଟା କହିଲେ।
ହଁ, ସେ ଖଣତ ଲୋକ ଯୋଉ ବାଡେଇଛନ୍ତି ବୋଲି କହୁଛନ୍ତି, ସେମାନେ କେମିତି ବାଡେଇଲେ?
ଆଜ୍ଞା। ଇଏ ଯାଇଥିଲା ନଡିଆ ତୋଳିବାକୁ, ଆଉ ଏ କହିଲା ହରିଜନ ପିଲା, ଆମ ସୁଦର ଘର ପିଲା ନା, କାହିଁକି ଆସୁଛୁ ଏଠିକି ବୋଲି ତାକୁ ବାନ୍ଧି ଦେଇକି ବାଡେଇଲେ।
ଆପଣ ଯେତେବେଳେ ଆପଣଙ୍କ ପୁଅକୁ ନେଲେ, ସେତେବେଳକୁ ଆପଣଙ୍କ ପୁଅ ସୁସ୍ଥ ଥିଲା କି?
ସେ ଏପଟ ସେପଟ ହଉଥିଲେ, ଆମେ ଧରିକି ପଳେଇଲୁ।
ମାନେ ଅସୁସ୍ଥ ଥିଲା?
ହଁ।
ଅସୁସ୍ଥ ଅବସ୍ଥାରେ ପୋଲିସ ଛାଡିଦେଲା ଘରକୁ?
ହଁ।
ହଁ, କଣ କହୁଛନ୍ତି?
ଏଇଠୁ ଯେତେବେଳେ ଭଲ ଥିଲା, ଆମେ ଘରକୁ ନେଲୁ।
ଆପଣଙ୍କ ପୁଅ ସୁସ୍ଥ ଥିଲା ବୋଲି ଆପଣ ଦସ୍ତଖତ ଦେଇଛନ୍ତି ଯେ ଆପଣଙ୍କ ପୁଅ ସୁସ୍ଥ ଅଛି, ମୁଁ ସମସ୍ତିକରେ ଲିଖିତ ଆକାରରେ ଦେଇକି ନେଇକି ଯାଉଛି ବୋଲି।
ଏଇଟା ମତେ କହିଲେ ତୁ ଟିପ ଚିହ୍ନଟେ ଏଇଠି ଦେ।
ଆଉ ସିଏ ସୁସ୍ଥ ଥିଲା ନା ଅସୁସ୍ଥ ଥିଲା?
ହେଲେ ହବନି।
ସିଏ ଅସୁସ୍ଥ ଥିଲା?
ହୁଁ।
ହଁ, ତାହେଲେ ପୋଲିସ ତାକୁ ଛାଡିଲା କେମିତି ଘରକୁ? ମେଡିକାଲ ଛାଡିବା କଥା।
ସେ ଛାଡ଼ିଲେନି ପରା।
ଓକେ।